ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ବିଜେଡି ନେତା ମାନସ ବସ୍ତିଆ, ପୂର୍ବତନ କାକଟପୁରର ବିଧାୟକ ସୁରେନ୍ଦ୍ର ସେଠୀ କିଛି ସମୟ ଭିତରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଗଦେବେ। ବିଜେପି ନେତ୍ରୀ ସୀମାରାଣୀ ନାୟକ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ସୀମାରାଣୀ ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଶେଷରେ ବାଧ୍ୟ ହୋଇ ବିଜେପିରେ ଆଜି ସାମିଲ ହେଲେ ଏବଂ ବିଜେପିରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଆପଣ, ସେ ବାବଦରେ କିଛି କନଫର୍ମେସନ?
ନାଇଁ, ସେ କନଫର୍ମେସନ ସେମିତି କିଛି ନାହିଁ। ମୁଁ ଆଜି ବିଜେପିରେ ଯୋଗଦାନ କରିଛି।
ଆଚ୍ଛା।
ଯେହେତୁ ଗୋଟେ ଦଳରେ 10 ବର୍ଷ କାମ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଯେ ମତେ 10 ବର୍ଷ ସୁଯୋଗ ଦେଇଛନ୍ତି ଜନସାଧାରଣ ସହିତ କାମ କରିବା ପାଇଁ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମତେ ଯୋଉ ଟିକେଟକୁ ବାଦ ପଡିଲି, ମତେ ଡାକିକି ଦିପଦ କହିବାର ଥିଲା ଯେ ତମର ଏଇ ପ୍ରୋବ୍ଲେମ ଲାଗି ତମକୁ ଟିକେଟ ଦିଆଗଲାନି। କିନ୍ତୁ ଅଣଦେଖା କରିକିରି ଯେମିତି ଆମ ପାଖରେ କିଛି ନଥିଲା ଭଳି ଆମକୁ ହ୍ୟୁମିଲେଟ କରିକି ଯୋଉ ବାଦ ପଡିଲୁ, ସେଥିପାଇଁ ମତେ ମନକୁ କଷ୍ଟ ହେଲା। ମୋ ଜନସାଧାରଣ ମୋ ସାଥିରେ ଯୋଉମାନେ ଥିଲେ ସେମାନଙ୍କର ଇଚ୍ଛା ଶକ୍ତି ଥିଲା ଯେ ଆପଣ ଯୋଉଠୁ ନା କୋଉଠିକି ଆପଣ ଯାଇକିରି ଗୋଟେ କାମ କରନ୍ତୁ ଦଳ ପାଇଁ। ମୁଁ ତେଣୁ ଆଜି ବିଜେପିରେ ଯୋଗଦାନ କରିଛି।
ସୀମା ମ୍ୟାଡ଼ାମ, ଆପଣଙ୍କୁ ତ ଆପଣ ଏବେ କହୁଛନ୍ତି ଯେ ଆପଣଙ୍କୁ ଅପମାନିତ କରାଗଲା, ଆପଣଙ୍କୁ ତ ସେଇ ଦଳ ବହୁତ ସମ୍ମାନ ଦେଇକରି ବିଧାୟିକା ବି କରିଥିଲା ନା, ତ କ'ଣ ପାଇଁ ଆପଣଙ୍କୁ ଲାଗୁଛି ଯେ ଅପମାନିତ କଲା ଦଳ ବୋଲି?
ନିଶ୍ଚିତ ଭାବରେ
ମାନେ କ'ଣ ପାଇଁ ଆପଣଙ୍କ ଟିକେଟ୍ କଟିଲା?
ଆଜ୍ଞା ଶୁଣନ୍ତୁ, ମୁଁ ସେଇଟା କହୁଛି, ମତେ 10 ବର୍ଷ ଯୋଉ ସୁଯୋଗ ଦେଇଛନ୍ତି, ଜନସାଧାରଣଙ୍କ ସହିତ ଯୋଉ କାମ କରିଛି ବିଜେଡି ତରଫରୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଯେ ମତେ ସୁଯୋଗ ଦେଇଛନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ମତେ ଯୋଉ ଟିକେଟରୁ ବାଦ ଦିଆଗଲା, ଅନ୍ତତଃ ମୋ ସହିତ ତ ଡିସ୍କସନ କରିବାର ଥିଲା ନା। ମତେ ଫାର୍ଷ୍ଟ ଟାଇମ ଗୋଟେ ଥର ଡକା ହେଇଥିଲା ସବୁ।
ଆପଣଙ୍କ ଡିସ୍କସନ ଆପଣଙ୍କ ସହିତ ବିଲକୁଲ ହେଇନି?
ନାଇଁ, ବିଧାୟକ ଯେତେବେଳେ ସବୁ ବିଧାୟକ ମାନଙ୍କୁ ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାର ବିଧାୟକ ମାନଙ୍କୁ ଡକା ହେଇଥିଲା, ସେଇ ସମୟରେ ଡକା ହେଇଥିଲା। ସମସ୍ତଙ୍କୁ ଯାହାର ଯୋଉଠି ଯୋଉ ପଞ୍ଚାୟତ ମାନଙ୍କରେ ପ୍ରୋବ୍ଲେମ ରହିଛି ତାଙ୍କୁ କୁହାହେଇଥିଲା, ମତେ ବି କୁହାହେଇଥିଲା। ମତେ ଯୋଉ ପଞ୍ଚାୟତ କହିଥିଲେ ମୁଁ ସେଥିରେ ନାରାଜ ଥିଲି, ନାଇଁ ସେମିତି ପଞ୍ଚାୟତ ନାହିଁ, ଆପଣ ଆଉ ଥରେ ମୋର ସର୍ଭେ କରନ୍ତୁ ଦେଖନ୍ତୁ। ମତେ ବି କୁହାଗଲା ଯେ ନାଇଁ,
ସର୍ଭେ ରିପୋର୍ଟ କ'ଣ ଆପଣଙ୍କ ବିପକ୍ଷରେ ଯାଉଥିଲା?
ହଁ କିଛିଟା ପଞ୍ଚାୟତ ଥିଲା ବୋଲି ସେ ମତେ କହିଥିଲେ ଯେ ଆପଣଙ୍କର ଏଇ ସର୍ଭେ ଗୁଡା ଆପଣଙ୍କ ବିପକ୍ଷରେ ଅଛି, ଆମେ ଆଉ ଥରେ ରିସର୍ଭେ କରୁଛୁ। ମୁଁ ପୁଣି ଥରେ ଯାଇ ଦେଖା ହେଇଥିଲି, ମତେ କହିଲେ ମ୍ୟାଡାମ ଆମେ ସର୍ଭେ କରୁଛୁ। ତ ସର୍ଭେ ଭିତରେ ଯୋଉ
କାହା ସହିତ ଦେଖା ହେଇଥିଲେ? ନିଜେ ସୁପ୍ରିମୋଙ୍କ ସହିତ ଆପଣଙ୍କର ଆଲୋଚନା ହେଇଥିଲା?
ନାଇଁ, ସୁପ୍ରିମୋଙ୍କ ସହିତ ମୋର ଦେଖା ହେଇନଥିଲା।
କେବେ ବି ଆଲୋଚନା ହେଇନି ଏ ବାବଦରେ?
ନା,
ଆପଣ କେବେ ମଧ୍ୟ ଭେଟିବାକୁ ଚେଷ୍ଟା କରିନାହାନ୍ତି ନା ସୁଯୋଗ ମିଳିଲାନି?
ସୁଯୋଗ ମିଳିନି।
କାହା?
ସୁଯୋଗ ମିଳିଥିଲେ ହୁଏତ ମୁଁ ଆଜି ବିଜେପିରେ ନଥାନ୍ତି।
ଆଚ୍ଛା, କାହା ସହିତ ଆପଣଙ୍କୁ ସୁଯୋଗ ମିଳିଲା? ଆପଣଙ୍କର ନବୀନ ପଟ୍ଟନାୟକଙ୍କ ସହିତ ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ ନାହିଁ, ତାମାନେ ଦଳର ଟିକେଟ୍ ତ ମୁଖ୍ୟମନ୍ତ୍ରୀ ହିଁ ଦେଉଥିବେ ନା? ମୁଖ୍ୟମନ୍ତ୍ରୀଙ୍କ ବିନା ଜାଣତରେ ତ ଟିକେଟ୍ କେବେ ବଣ୍ଟନ କରାଯାଉନଥିବ।
ଯଦିଓ ମୁଖ୍ୟମନ୍ତ୍ରୀଙ୍କୁ ମାନେ ମୋର ଯୋଉ ଅଭିଯୋଗ ରହିଥିଲା କି ଯଦି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଶୁଣିଥାନ୍ତି ମୁଁ ଖୁସି ହେଇଥାନ୍ତି ଯେ ମୁଖ୍ୟମନ୍ତ୍ରୀ ତ ମତେ, ମୁଁ ତାଙ୍କୁ ମିଳିବା ପାଇଁ କହିବା ପାଇଁ ସୁଯୋଗ ମତେ ମିଳିନଥିଲା ଆଜ୍ଞା।
ନାଇଁ, ଗତକାଲି ସୁନନ୍ଦା ଦାସ ମଧ୍ୟ ଆପଣଙ୍କର ଜଣେ ସହକର୍ମୀ ଯିଏକି ବରୀରୁ ମଧ୍ୟ ତାଙ୍କୁ ମଧ୍ୟ ଟିକେଟ୍ ମିଳିଲାନି, ସେ ମଧ୍ୟ କାଲି ସେଇ ଅଭିଯୋଗ ଆଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ଅନେକ ଜିନିଷ ଜାଣିନାହାନ୍ତି ଏ ବାବଦରେ। ଯେତେବେଳେ ତାଙ୍କ ଟିକେଟ୍ କଟିଲା ଏ ପ୍ରତିକ୍ରିୟା ସାମ୍ନାକୁ ସେ ମଧ୍ୟ ଆଣିଥିଲେ ଯେ ଆପଣଙ୍କୁ ଲାଗୁଛି କି ଯେ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ଆପଣମାନଙ୍କର ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ସେ ଅବଗତ ହେଉଛନ୍ତି ନା ନାହିଁ? ପ୍ରକୃତରେ ସେ ବି ତ ଜାଣୁଥିବେ ନା ଯେ ତାଙ୍କ ପାଖରେ ତ ସର୍ଭେ ରିପୋର୍ଟ ପହଞ୍ଚୁଥିବ, ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା, ତର୍ଜମା, ବିଶ୍ଳେଷଣ କଲା ପରେ ଟିକେଟ୍ ଘୋଷଣା କରୁଥିବେ।
ହୁଏତ ଆମ କ୍ଷେତ୍ରରେ ଆମେ କହିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କଥା ଜାଣି ନଥାଇ ପାରନ୍ତି, ତାଙ୍କୁ ଜଣେଇ ଦିଆହେଇଥିବ ୟାର ସର୍ଭେ ଠିକ ନାହିଁ, ଓକେ କରିଥିବେ।
ଆଚ୍ଛା ଆଚ୍ଛା, ହୁଁ ହୁଁ
ଯଦି ସେ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଆଲୋଚନା କରିକି ଜାଣିଥାନ୍ତେ, ସେ ନିଶ୍ଚିନ୍ତ ଭାବରେ ଯୋଉ ମହିଳାମାନଙ୍କ ପାଇଁ ଯୋଉ ସମ୍ମାନ ଦିଆଯାଉଛି, ଗୋଟେ ମହିଳା ସିଟ୍ ମାନେ 33% ଦେବା ପାଇଁ ଯୋଉ କହୁଥିଲେ, ଗୋଟେ ମହିଳା ଜାଗାରେ ମତେ ସେ ଜାଗାରେ ଯେତେବେଳେ ଯାହା ଦଳ ଦାୟିତ୍ୱ ଦେଇଥିଲା ସକ୍ସେସଫୁଲି କାମ କରିଛି।
ହୁଁ ହୁଁ ଆଚ୍ଛା,
ଯେତେବେଳେ ଯାହା ଆପଣ ଦେଖନ୍ତୁ, ଗୋଟେ ମହିଳା ସମାବେଶ ଏବେ କିଛି ଦିନ ପୂର୍ବରୁ ଗୋଟେ ମାନେ ଖରାପ ୱେଦର ଭିତରେ ମୁଁ କରିଥିଲି, ସେ ପ୍ରୋଗ୍ରାମ କରିଥିଲି, 4000 ଲେଡିଜ ହେଇଥିଲେ, ମାନେ ଲେଡିଜ 4000 ହବାଟା ଗୋଟେ ଛୋଟ କଥା ନୁହେଁ
ହୁଁ ହୁଁ। ତାମାନେ ଆପଣ କହୁଛନ୍ତି ଆପଣଙ୍କ ପାଖରେ ସମର୍ଥନ ଥିଲା, ସଂଗଠନ ଥିଲା, ଆପଣଙ୍କ ସର୍ଭେ ରିପୋର୍ଟ ଠିକ୍ ଥିଲା, ତା ସତ୍ତ୍ୱେ ଆପଣଙ୍କୁ ଅଣଦେଖା ବା ଇଗ୍ନୋର କରାଗଲା।
ଆଜ୍ଞା। ନିହାତି ଭାବରେ ସେ କଥା ମୁଁ କହୁଛି, ଅଭିଯୋଗ ମୋର ସେଇଟା।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଟିକେ ମୋତେ ସମୟ ଦିଅନ୍ତୁ ସୀମାରାଣୀ ମ୍ୟାଡ଼ାମ। ଶ୍ରୀଯୁକ୍ତ ମାନସ ବସ୍ତିଆ, ଆପଣ ଶୁଣିଲେ କି ନାହିଁ ଯେ ସୀମାରାଣୀ ନାୟକ ଗତକାଲି ତ ଆପଣ ବି ଷ୍ଟୁଡିଓରେ ଥିଲେ ଏବଂ ସୁନନ୍ଦା ଦାସ କୋଭଳି ପ୍ରତିକ୍ରିୟା ଦେଉଥିଲେ। ପ୍ରକୃତରେ ଗତକାଲି ସୀମାରାଣୀ, ଆଜି ରାସେଶ୍ୱରୀ, ଆସନ୍ତାକାଲି ଆଉ କିଏ, ଏମିତି ଅଭିଯୋଗ ବାରମ୍ବାର ବାରମ୍ବାର ପ୍ରତ୍ୟେକ ଦିନ ଆସୁଛି। କେଉଁ ଦିନ ଏମିତି ବାଦ ନାହିଁ ଯେଉଁଦିନ ବିଜୁ ଜନତା ଦଳରୁ ନେତା ଛାଡ଼ୁନାହାନ୍ତି, ତା ବି ବିଧାୟିକା, ପୂର୍ବତନ ବିଧାୟିକା, ଏମ୍ପି ବା ପୂର୍ବତନ ଏମ୍ପି, ଏଇମାନଙ୍କ ଭଳି ବଡ଼ ବଡ଼ ନେତା।
ଶୁଣନ୍ତୁ, ବିଜୁ ଜନତା ଦଳ ଗୋଟେ ଛୋଟିଆ ଦଳରେ ନୁହଁ, ଏଠି ଦୀର୍ଘ 24।
ଆପଣ ତାକୁ କହିବେ ମହାସମୁଦ୍ର, କେତେ କିଏ ଆସିବେ, କିଏ ଯିବେ।
ହଁ, ଶୁଣନ୍ତୁ, କେତେ ଲୋକ ଆସିବେ, କେତେ ଲୋକ ଯିବେ ଏବଂ ଇଲେକ୍ସନ ବେଳେ, ଯେଉଁ ନିର୍ବାଚନ ବେଳେ ଦେଖିବେ ଏଠି ଗୟାରାମ ଗୟାରାମର ବ୍ୟବସ୍ଥା ଚାଲେ। କଥା ହେଉଛି ବିଜୁ ଜନତା ଦଳ ସହିତ, ଯେହେତୁ ବିଜୁ ଜନତା ଦଳ ଗୋଟେ 24 ବର୍ଷ ହେଲା ଲୋକଙ୍କ ସହିତ ଅଛି, ଲୋକଙ୍କ ସେବା କରୁଛି।
ଆପଣ ସୀମାରାଣୀ ମ୍ୟାଡାମକୁ ଆୟାରାମ ଗୟାରାମ ସହିତ ତୁଳନା କରନ୍ତୁନି। ତାଙ୍କର ଇଚ୍ଛା ଥିଲା ଯଦି ଟିକେଟ ଦିଆଯାଇଥାନ୍ତା ତାହେଲେ ସେ ବିଜୁ ଜନତା ଦଳ ଛାଡ଼ି ନଥାନ୍ତେ।
ମୁଁ ତାଙ୍କ ଶୁଣନ୍ତୁ, ତାଙ୍କର ଯେଉଁ ଟିକଟ କଟିଯାଇ ତାଙ୍କ ମନରେ କ୍ଷୋଭ ଥିବ ନିଶ୍ଚିତ।
ହଁ ହଁ
ଶୁଣନ୍ତୁ, କଥା ହେଉଛି ବହୁତ ଲୋକ ଏଠି ଦଳକୁ ଆସିଛନ୍ତି, ଦଳରେ ଅଛନ୍ତି, ସମସ୍ତେ ନୂଆ ନୂଆ ସୁଯୋଗ ବି ନୂତନ ପିଲାମାନଙ୍କୁ ବି ନୂଆ କାଲି ଆମେ ନୂଆ ନୂଆ ଯୁବକମାନଙ୍କୁ ଆମେ ଦେଇଛୁ, ବାଲିକୁଦାରେ ଦେଇଛୁ, ଆପଣ ଦେଖିବେ ବରୀରେ ଦିଆହେଇଛି, ନୂଆ ଲୋକଙ୍କୁ ବି ସୁଯୋଗ ଦିଆଯିବ ନା, ଯେ ସେଇ ଲୋକ ନେତା ହେବ ସେମିତି କିଛି ଲେଖା ହେଇକି ନାହିଁ।
ଆଚ୍ଛା, କିନ୍ତୁ ପୁରୁଖାଙ୍କୁ ଅଣଦେଖା କରାଯିବ।
କଥା ହେଉଛି ଆଉ ଗୋଟେ ଛୋଟ ଗୋଟେ ଗାଉଁଲି ଗୋଟେ ଢଗ ଅଛି, ଶୁଣନ୍ତୁ।
ହଁ,
ଏଠି କେତେ ଲୋକ ଆସିବେ, କେତେ ଲୋକ ଯିବେ, ଏଠି ସେଇ ଯୋଉ ଭାତ ହାଣ୍ଡି ବହୁତ ଯୋଉ ଭାତ ସରିଯିବ ସେଇ ହାଣ୍ଡି ପଡ଼ିଛି, ବହୁତ ପୋଲିସ ପଳେଇବେ ସେଇ ହାଣ୍ଡି ପଡ଼ିଛି।
ଦଳ ସରିଯିବ ଯେ, ନେତା ସରିଯିବ ଯେ,
ଏଠି ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ, ସେଇ ନବୀନ ନିବାସ ଅଛି, ସେଇ ଶଙ୍ଖ ଭବନ ଅଛି, ସେଇ ନେତା ନବୀନ ପଟ୍ଟନାୟକ ଅଛନ୍ତି।
ଯେ ଭାତ ହାଣ୍ଡି କେତେବେଳେ ଗଡ଼ି ବି ଯିବ, ଯେ ଭାତ ହାଣ୍ଡି କେତେବେଳେ ଗଡ଼ି ବି ଯିବ।
ନାଇଁ, ଶୁଣନ୍ତୁ, ଭାତ ହାଣ୍ଡି କୌଣସି ମୁହୂର୍ତ୍ତରେ ଗଡ଼ିବାର ନାହିଁ। ଏଠି ଓଡ଼ିଶାର ଲୋକମାନେ ସ୍ଥିର କରିଛନ୍ତି ନବୀନ ପଟ୍ଟନାୟକ 2024ରେ ମୁଖ୍ୟମନ୍ତ୍ରୀ କରିବେ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ, ସାରା ଭାରତରେ ଗୋଟେ ରେକର୍ଡ ପରିମାଣରେ ରେକର୍ଡ କରିବେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଟା ହେବ।
ହଁ ହଁ, ଆଉ ଆପଣଙ୍କ ଓଡ଼ିଶାର ଲୋକମାନେ ସ୍ଥିର କରିଥାଇ ପାରନ୍ତି, ଆପଣଙ୍କ ଦଳ ଏଥର ତ 24ରେ ରେକର୍ଡ ହେଲାଣି, ଯେତିକି ସଂଖ୍ୟକ ନେତା ଆପଣଙ୍କ ଦଳ ଛାଡ଼ିଲେଣି। ମୁଁ ଯଦି ଆପଣଙ୍କୁ ହିସାବ ଗଣେଇବି ଯାହା ମୋ ପାଖରେ ଅଛି, ସମୟ ଅଣ୍ଟିବନି, ନ୍ୟୁଜ୍ ଆଟ୍ 9 ସରିଯିବ। ଶ୍ରୀଯୁକ୍ତ ମାନସ ବସ୍ତିଆ।
ଶୁଣନ୍ତୁ, ସେମିତି ଲୋକ ଆସିଛନ୍ତି ନୂତନ ଭାବରେ 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ଆମେ ପ୍ରାର୍ଥୀ କରୁ।
ହଁ ହଁ
ବିଗତ ଦେଖିବେ 19 ମସିହାରେ ଆମେ ଯେଉଁମାନେ କ'ଣ ସେମାନେ ବିଜୁ ଜନତା ଦଳ ଥିଲେ, ବିଜୁ ଜନତା ଦଳ ସହିତ କିଛି କାମ ନାହିଁ।
ହଁ,
ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ଦଳ, ଓଡ଼ିଆ ଲୋକଙ୍କର ଦଳ, ତା ଭିତରୁ ଆମେ ପ୍ରାର୍ଥୀ ବାଛୁ କେତେ।
ନା ତାଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ। ସେ କହୁଛନ୍ତି ଯେ କିଛି ମୁଷ୍ଟିମୟ ବ୍ୟକ୍ତି ତାଙ୍କର ଟିକେଟ କାଟିଦେଲେ।
ଶୁଣନ୍ତୁ, ନାଇଁ, ତାଙ୍କ ମନରେ ସିଏ କୋଉଟା ଜାଣିନାହାନ୍ତି।
ଗତକାଲି ସୁନନ୍ଦା ଦାସ ମଧ୍ୟ ସେଇ କଥା କହୁଥିଲେ, କିଛି ଚକ୍ରାନ୍ତକାରୀ ଲୋକ ତାଙ୍କ ଟିକେଟ କାଟିଦେଲେ।
ଶୁଣନ୍ତୁ, ଏଠି ପ୍ରାର୍ଥୀ ନବୀନ ପଟ୍ଟନାୟକ ସବୁ ଜାଣୁଛନ୍ତି, ନବୀନ ପଟ୍ଟନାୟକ ସବୁ କରୁଛନ୍ତି। ଏଠି ଲୋକମାନଙ୍କ ଭ୍ରାନ୍ତ ଧାରଣା ଅଛି, ଏଇ କରୁନାହାନ୍ତି। ଗୋଟେ ମୁଖ୍ୟ ଶୁଣନ୍ତୁ, ବିଜୁ ଜନତା ଦଳ ଜଣେ କରିବେ, ସେଇଠି ଗୋଟେ ଅଫିସ ଚାଲୁଛି, ଲୋକମାନଙ୍କ ସହିତ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ଆଲୋଚନା ପର୍ଯ୍ୟାଲୋଚନା ହେବ, ତା ଭିତରେ ଗୋଟେ ଜଣଙ୍କୁ ଟିକଟ କାହାକୁ ଦିଆହେବ ତାର ଗୋଟେ ସିଷ୍ଟମ ଅଛି।
ସେ ପରା କହିଲେ ଯେ ସେ ଚେଷ୍ଟା କଲେ। ସୀମାରାଣୀ ମ୍ୟାଡାମ, ସୀମାରାଣୀ ମ୍ୟାଡାମ,
ମୁଁ ଗୋଟିଏ ଲୋକ କଥା ହେଉଛି, ସିଏ କାହା ପାଖରେ ପହଞ୍ଚିଛନ୍ତି, କାହା ସହିତ ଆଲୋଚନା କରିଛନ୍ତି, ସିଏ ତାଙ୍କ ବ୍ୟକ୍ତିଗତ କଥା କହିଲେ, କିନ୍ତୁ ନିଷ୍ପତ୍ତି ନେବେ କିଏ, ନିଷ୍ପତ୍ତି ନିଅନ୍ତି କିଏ? ନବୀନ ପଟ୍ଟନାୟକ ନିଅନ୍ତି। ଏଠି ନବୀନ ପଟ୍ଟନାୟକ ଡିକ୍ଲେୟାର କରୁଛନ୍ତି କିଏ ଟିକଟ ହେବ, ରାମ ହେବ କି ଶ୍ୟାମ ହେବ କି କିଏ ହେବ।
ସେ କହୁଛନ୍ତି ବା ଖବର ଠିକ ବା ସର୍ଭେ ରିପୋର୍ଟ ତାଙ୍କ ପାଖରେ ଠିକରେ ପହଞ୍ଚୁ ହିଁ ନାହିଁ।
ଶୁଣନ୍ତୁ, ସେ ଦୁଇ ଦୁଇ ଥର ସୁଯୋଗ ପାଇଛନ୍ତି, ସେ ବି କୃତଜ୍ଞତା ଦେଉଛନ୍ତି।
ହଁ,
ତେଣୁ ତା ଭିତରେ ନବୀନ ପଟ୍ଟନାୟକ କ'ଣ ବିଚାର କଲେ ହିନ୍ଦୋଳ ପାଇଁ?
ନା ସିଏ କୃତଜ୍ଞତା ଜଣାଉଛନ୍ତି ସୁପ୍ରିମୋଙ୍କ ପ୍ରତି, ସେ କିନ୍ତୁ କହୁଛନ୍ତି କିଛି ମୁଷ୍ଟିମୟ ବ୍ୟକ୍ତି।
ହଁ, ନବୀନ ପଟ୍ଟନାୟକ ସେଠି ବିଚାର କଲେ କୋଉ ଲୋକର ଭଲ କାମ ହେବ ସେଠି, ହିନ୍ଦୋଳ ପାଇଁ କୋଉଟା ଭଲ ହେବ, ଯେତେବେଳେ ଭଲ ନିଷ୍ପତ୍ତି ନିଆଯିବ, ଦଳ ଯେତେବେଳେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ କାହାକୁ ଟିକଟ କଟା ହେବ, କାହାକୁ ଟିକଟ ଦିଆହେବ, ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ, ସେଥିରେ ଦ୍ୱିମତ ହେବାର ନାହିଁ କିଛି।
ହଁ, ଆଚ୍ଛା, ଓକେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବିଜେଡି ଇତିହାସରେ, ବିଜେଡିକୁ ଆପଣ ଅତି ନିକଟରୁ ଦେଖିଛନ୍ତି ଏଇ 24-25 ବର୍ଷ ଧରି, ବିଜେଡି ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଏକ ବିସ୍ଫୋରକ ସ୍ଥିତି ହୁଏତ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଦିନ କୋଉ ଦିନ ଏମିତି ଟିଭି ସ୍କ୍ରିନ୍ ଆପଣ ନ ମାନେ ଖୋଲୁ ଖୋଲୁ ଜଣେ ବିଜୁ ଜନତା ଦଳର ନେତା ଛାଡ଼ୁଛନ୍ତି, ଆଉ ଜଣେ ବିଜୁ ଜନତା ଦଳର ନେତାରେ ବା ଆଉ ଗୋଟେ ଦଳରେ ସାମିଲ ହେଉଛନ୍ତି। ପ୍ରତ୍ୟେକ ଦିନ ବ୍ରେକିଂ ନ୍ୟୁଜ୍ ପ୍ରତ୍ୟେକ ସମୟରେ ଚାଲୁଛି।
ଆପଣ ଯାହା କହୁଛନ୍ତି ଠିକ କଥା। ଏଥରକ ଯେଉଁ ଟିକେଟ ବଣ୍ଟାକୁଣ୍ଟା କାମ ଚାଲିଛି, ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ବିଜୁ ଜନତା ଦଳରେ, ଅତୀତରେ କେବେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇନଥିଲା।
ହଁ, ହୁଁ, ଆଜ୍ଞା,
ସବୁବେଳେ ନିର୍ବାଚନ ଆସିଲେ ଦଳ କିଛି କ୍ୟାଣ୍ଡିଡେଟ୍ ସ୍ଥିର କରେ, କିଛି କ୍ୟାଣ୍ଡିଡେଟ୍କୁ ମଧ୍ୟ ଟିକଟ ତାଙ୍କୁ ଦିଆଯାଏନି, ରିପିଟ୍ କରାଯାଏନି, କିଛି ନୂଆ ଲୋକ ଆସନ୍ତି, କିଛି ପୁରୁଣା ମୁହଁକୁ ରଖାଯାଏ, ଆଉ କିଛି ପୁରୁଣା ମୁହଁକୁ ବାଦ କରିଦିଆଯାଏ।
ହୁଁ ହୁଁ,
ଏଇଟା ଗୋଟେ ନୂଆ କଥା କିଛି ନୁହେଁ, ସବୁ ରାଜନୈତିକ ଦଳରେ ହୁଏ, ବିଜେଡ଼ିରେ ମଧ୍ୟ ଅତୀତରେ ହେଇଛି।
ଆଜ୍ଞା, ହୁଁ
କିନ୍ତୁ ଏଇ ଯେଉଁ ଆପଣ ଯାହା କହିଲେ, ଏଥରକ ଯେଉଁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି, ତାର ଦୁଇଟା କାରଣ। ଗୋଟେ କାରଣ ହେଲା, ଆପଣ ଲକ୍ଷ୍ୟ କରିବେ ଯେ ବିଜୁ ଜନତା ଦଳ ଗୋଟେ ଧରି ନେଇଛି, ଯେହେତୁ ଗୋଡ଼ି ମାଟି ଏଇ ଦଳ ବ୍ୟାନରରେ ଯିଏ ବି ଛିଡ଼ା ହେବେ, ଯେହେତୁ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ହେଉଛି, ତେଣୁ ଯିଏ ବି ଛିଡ଼ା ହେବେ ସିଏ ଭୋଟ ପାଇବେ। ଏକ। ଦୁଇରେ ଯେଉଁଭଳି ଭାବରେ ଦେଖାଯାଉଛି, ଯାହା ଆପଣ କହିଲେ ଟେଲିଭିଜନ, ହଁ, ନାଇଁ, ଆତ୍ମବିଶ୍ୱାସ ଯେତିକି ନୁହେଁ, ଅହଙ୍କାର ତା ଭିତରେ ବେଶୀ ଅଛି।
ଇଏ ମାତ୍ରାଧିକ ଆତ୍ମବିଶ୍ୱାସ ନା ଅହଙ୍କାର? ଆଚ୍ଛା,
ଅହଙ୍କାର ଅଛି ଏଇଥିପାଇଁ ମୁଁ କହୁଛି, ଆପଣ ଦେଖନ୍ତୁ ତାଙ୍କରି ଦଳର ଲୋକେ କ'ଣ ଆସି ବାହାରେ କହୁଛନ୍ତି। ଏଇ ଯେଉଁ ଭଦ୍ରମହିଳା ବର୍ତ୍ତମାନ କହୁଥିଲେ ହିନ୍ଦୋଳର, ସେ ଯିଏ, ସେ କ'ଣ କହୁଥିଲେ ଆପଣ ଦେଖନ୍ତୁ।
ସୀମାରାଣୀ ମ୍ୟାଡ଼ାମ, ଆଜ୍ଞା,
ଆଜ୍ଞା, ମୋ ଟିକେଟ୍ କଟିଯିବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ତ ଦଳର ନେତା ନା, ସିଏ ଯଦି ମୋତେ କହିଥାନ୍ତେ ତୁମକୁ ଏଥରକ ଟିକେଟ୍ ଦେବା ସମ୍ଭବପର ହେଉନାହିଁ, କାରଣ ଯାହା ହେଉଥା ନା କାହିଁକି ବା ଏଇ କାରଣରୁ ଦିଆଯାଉ ନାହିଁ।
ଯେ ଅନ୍ୟ ରାଜ୍ୟ ରାଜନୈତିକ ଦଳରେ ଯୋଉଠି ଟିକେଟ୍ କଟୁଛି ସେ ସ୍କୋପ୍ କ'ଣ ଅଛି ଯେ ଆପଣଙ୍କ ଟିକେଟ୍ କାହିଁକି କଟୁଛି ତାହା ଜଣାଇ ଦିଆଯାଉଛି,
କିଛି ନହେଲେ, ନାଇଁ, କିଛି ନହେଲେ ସେମାନେ ତ ଯାଇକି ତାଙ୍କ ନେତାଙ୍କୁ ଭେଟି ପାରୁଛନ୍ତି।
ଭେଟି ପାରୁଛନ୍ତି? ହଁ,
ଏଠି ଆପଣଙ୍କ ସିପ୍ରା ମଲ୍ଲିକ ଆସୁଥିଲେ ନା ବିଜେଡ଼ିର ସ୍ପୋକ୍ସ ପର୍ସନ ହେଇ, ଆପଣଙ୍କ ଚ୍ୟାନେଲରେ ଦେଖାଉଥିଲେ ତାଙ୍କ ଫଟୋ ନା, କି ବିକଳ ହେଇକିରି ସେ ଛିଡ଼ା ହେଇଛନ୍ତି କାଗଜ ଖଣ୍ଡେ ଧରି ନବୀନ ପଟ୍ଟନାୟକଙ୍କୁ ଭେଟିବେ ବୋଲି।
ପ୍ରବକ୍ତା
ସେ ଗେଟ୍ ବନ୍ଦ ହେଇଛି, ଗେଟ୍ ଆଗକୁ ସେ ଯାଇପାରୁନାହାନ୍ତି, ସିକ୍ୟୁରିଟି ଗାର୍ଡ ଛିଡ଼ା ହେଇଛି। ଆପଣ ଭାବିଲେ ଗୋଟେ ରାଜନୈତିକ ଦଳ, ପୁଣି ଆଞ୍ଚଳିକ ଦଳ, ଇଏ କୋଉ ଜାତୀୟ ଦଳ ଭଳି ନୁହେଁ। ଆପଣ କେବଳ ଏ ଦଳଟା ହେଇଛି ଓଡ଼ିଶା କଥା ବୁଝିବା ପାଇଁ, ଏବଂ ସେ ଦଳର ଜଣେ ମୁଖିଆ, ତାଙ୍କ ଦଳର ଜଣେ ସଦସ୍ୟ ଚେଷ୍ଟା କରୁଛନ୍ତି ପୁଣି ପୂର୍ବତନ ବିଧାୟିକା ତାଙ୍କୁ ଭେଟିବା ପାଇଁ, ମାନେ ଗେଟ୍ ବାହାରେ ଏମିତି ବିକଳ ହେଇ ଛିଡ଼ା ହେଇଛନ୍ତି।
ଓଡ଼ିଶା ଭିତରେ ସୀମିତ।
ଏ ଫଟୋ ତ ଆପଣ ଦେଖାଉଥିଲେ। ମାନେ ଏମିତି କେତେ କେତେ ୟା ଭିତରେ ଯେତେ ଜଣ ସବୁ ଆସିଛନ୍ତି ସେଠୁ ବିଦା ହେଇକିରି ବା ବିରକ୍ତ ହେଇକି ସେ ଦଳ ଛାଡ଼ି ଦେଇଛନ୍ତି, ସମସ୍ତଙ୍କ ମନରେ ଏଇ କ୍ଷୋଭ। ଆପଣ ପଚାରନ୍ତୁ, ଆମେ ଦଳ ଭିତରେ ଆମକୁ ହ୍ୟୁମିଲେଟ୍ କରାହେଉଛି।
ୟାର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି?
ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା ଆପଣ ଶୁଣନ୍ତୁ, ଆପଣ ଟିକେଟ୍ ଦିଅନ୍ତୁ ନ ଦିଅନ୍ତୁ, ଆପଣ ଏ ଦଳରୁ ଛିଡ଼ା ହୁଅନ୍ତୁ, ଜିତନ୍ତୁ ହାରନ୍ତୁ, କିନ୍ତୁ ଆପଣଙ୍କର ତ ଗୋଟେ ଆତ୍ମସମ୍ମାନ ଅଛି ନା।
ଇଗ୍ନୋର କରାଯାଉଛି,
ଆପଣ ତ ପୁଣି ସୋସାଇଟିରେ ପାଞ୍ଚ ଲୋକଙ୍କ ସହିତ ମିଶିକିରି ମାଗୁଛନ୍ତି ନା ମୋତେ ଭୋଟ ଦିଅନ୍ତୁ ବୋଲିକିରି।
ରାଇଟ୍।
ଆପଣଙ୍କୁ ଯଦି ଆପଣଙ୍କ ଦଳ ହ୍ୟୁମିଲେଟ୍ କରେ, ତାହେଲେ ଆପଣ କାହା ଭରସାରେ ଆପଣ ଛିଡ଼ା ହେବେ ଜାଣି କିଏ କୋଉ ଭରସାରେ ଲୋକ ବି ଆପଣଙ୍କୁ ଭୋଟ ଦେବେ? ଠିକ୍ ଅଛି, ନବୀନ ପଟ୍ଟନାୟକଙ୍କର ଗୋଟେ ଇମେଜ ସୃଷ୍ଟି କରାହେଇଛି, ଗୋଟେ କୃତ୍ରିମ ଇମେଜ ହଉ କି ସେ ଯୋଉ ଇମେଜ ବି ହଉ।
କିନ୍ତୁ ମାନସ ବସ୍ତିଆ ତ କହୁଛନ୍ତି ଇଏ ମହାସମୁଦ୍ର, ଏମିତି ଅନେକ ନେତା ଆସିବେ, ଏମିତି ଅନେକ ନେତା ଯିବେ, କିଛି ପ୍ରଭାବ ପଡ଼ିବନି।
ଶୁଣନ୍ତୁ ଆଜ୍ଞା, ଏଇ ପା ମହାସମୁଦ୍ର, ଏଇ ମହାସମୁଦ୍ରରେ ପା ମୁଁ ତ ପଚାରୁଛି ମାନସ ପସ୍ୟାଙ୍କୁ, ମୁଁ କହୁଛି ସେ ଦଳର ସ୍ପୋକ୍ସ ପର୍ସନ ହେଇଛି, କେତେ ଥର ସେ ତାଙ୍କ ନେତାଙ୍କୁ ଭେଟିଛନ୍ତି ମୋତେ କହିଲେ? ସେ କେବେ ତାଙ୍କ ଜୀବନରେ ଭେଟି ପାରିନଥିବେ, ବହୁତ କଷ୍ଟ ଆଜ୍ଞା। ଯୋଉଠି ଏତେ ସିନିୟର ଲୋକ ତାଙ୍କୁ ଭେଟ, ଏଇ ଆପଣଙ୍କ ଚ୍ୟାନେଲ, ଗୋଟେ ସେକେଣ୍ଡ, ଏଇ ଆପଣଙ୍କ ଚ୍ୟାନେଲ କିଛି ଦିନ ତଳେ ଜଣେ ନେତା ଆସିକିରି କ'ଣ କହୁଥିଲେ, 2019 ମସିହା ପରଠୁ ମୁଁ ଆଉ ତାଙ୍କୁ ଭେଟିବାକୁ ସୁଯୋଗ ପାଉନି। ଆଜ୍ଞା କ'ଣ ସବୁ ସମସ୍ତେ ଏତେ ମିଛ କହୁଛନ୍ତି?
ସୀମାରାଣୀ ମ୍ୟାଡ଼ାମ, ଆପଣ ତ ବିଧାୟିକା ଥିଲେ, 10 ବର୍ଷର ବିଧାୟିକା, କେବେଠାରୁ ଆପଣ ସୁପ୍ରିମୋଙ୍କୁ ଭେଟି ନାହାନ୍ତି ଏବଂ କେବେ ସୁଯୋଗ ପାଇନାହାନ୍ତି, ସ୍କୋପ୍ ପାଇନାହାନ୍ତି ଯେ ଆଲୋଚନା କରିବା ପାଇଁ? ଏବଂ ଏ କ୍ଷେତ୍ରରେ ଆପଣ ଭାବୁଥିଲେ ଯେ ଆପଣଙ୍କୁ ଯଦି ସୁଯୋଗ ମିଳିଥାନ୍ତା ସୁପ୍ରିମୋଙ୍କ ସହିତ ଭେଟିବା ପାଇଁ, ତାହେଲେ ଆପଣ ଆପଣଙ୍କର କ'ଣ ସମସ୍ୟା, କୋଉଥିପାଇଁ ଟିକେଟ୍ କଟିଲା, ଆଧାର କ'ଣ, ଏ ବାବଦରେ ପଚାରି ପାରିଥାନ୍ତେ ବୋଧହୁଏ।
ଶୁଣନ୍ତୁ, 2019 ପରେ, କରୋନା ପରେ ଆମେ ମୁଖ୍ୟମନ୍ତ୍ରୀଙ୍କ ସାଥିରେ ପ୍ରାୟତଃ ଭେଟି ପାରିନୁ।
ଆଚ୍ଛା,
ମଝିରେ ଯେତେବେଳେ ବିଧାନସଭା ଭିତରେ କାଁ ଭାଁ କଣ ହୁଏ, ସେଇଟା ମାନେ ମାସ ଭିତରେ ଭେଟିଥାଉ।
ହୁଁ ହୁଁ
କିନ୍ତୁ ପର୍ସନାଲି ଆମର କୋଉଟା ଦୁଃଖ ଅଛି, ଆମ ସୁପ୍ରିମୋ ସେ ନା, ଆମର ଭଲ ମନ୍ଦ ଆମେ ତାଙ୍କ ପାଖରେ କହିବାଟା, ସେ ସୁଯୋଗ ଆମକୁ ବହୁତ ଦିନ ହେଲା ମିଳୁନି।
ହୁଁ ହୁଁ ଆଚ୍ଛା ସୀମାରାଣୀ ମ୍ୟାଡ଼ାମ, ଆପଣ କହୁଥିଲେ ଯେ କିଛି, ହଁ କୁହନ୍ତୁ କୁହନ୍ତୁ ପ୍ଲିଜ୍।
ମୋ କ୍ଷେତ୍ରରେ ମାନ୍ୟବର, ମୁଁ ଶୁଣନ୍ତୁ ଆଜ୍ଞା, ମୁଁ ଯେତେବେଳେ 14 ମସିହାରେ ଏଇ ଦଳକୁ ଆସିଛି, ମୁଁ ଅନଲି ଫର ମୁଖ୍ୟମନ୍ତ୍ରୀଙ୍କ ତାଙ୍କ ଭରସାରେ ସେ ମତେ ଏଇ ଦଳକୁ ଆଣିଥିଲେ।
ଆଜ୍ଞା,
ସେତେବେଳେ ତ ଆମର ଯିଏ ପୂର୍ବତନ ଥିଲେ ଏମପି ତଥାଗତ ଶତପଥୀ, ସେ ମତେ ଏଇ ଦଳକୁ ଆଣିକିରି ମୁଖ୍ୟମନ୍ତ୍ରୀ ଏଇ ଦି ଜଣଙ୍କ ମାଧ୍ୟମରେ ମୁଁ ଦଳକୁ ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ଭରସା କରିଥିଲେ, ଦୁଇ ଦୁଇ ଥର ମତେ ଦେଇଛନ୍ତି, ସୁଯୋଗ ଦେଇଛନ୍ତି।
ଆଉ ଥରେ ଚେଷ୍ଟା କଲେନି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ?
ଏବଂ ମୁଁ ଯେତେବେଳେ ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଚାନ୍ସ ନାହିଁ ଭେଟିବା ପାଇଁ।
ଆଚ୍ଛା, କ'ଣ କୁହାଇ ଫେରାଇ ଦିଆଯାଏ?
ମୋର ନିଜର ଦୁଃଖ ମୁଁ ଜାଣିଥାନ୍ତି। ମୁଁ ତ ସେଇ କଥା ଆପଣଙ୍କୁ କହୁଛି ଯେ ଯଦି ମୁଖ୍ୟମନ୍ତ୍ରୀ କହିଥାନ୍ତେ ତୋର ଏଇ ପ୍ରୋବ୍ଲେମ ରହିଛି, ମୁଁ ମନ ଦୁଃଖ ଏତେ କରିନଥାନ୍ତି।
ଆଚ୍ଛା, ହଁ, ଆଚ୍ଛା, କିଛି ମୁସଲିମ,
ମତେ
ଭବାନୀ, ଗୋଟେ ସେକେଣ୍ଡ, ମୁଁ ଖାଲି ଗୋଟେ
ଆଜ୍ଞା,
ଲାଗିନଥାନ୍ତା ଯେ ମୁଁ ଏଇ
ସେକେଣ୍ଡ
ହଁ,
ଦଳରେ 10 ବର୍ଷ ରହିଲା ପରେ ମତେ ହ୍ୟୁମିଲେଟ ହେଇଛି ବୋଲି ମୁଁ ଫିଲ୍ କରିନଥାନ୍ତି, ଯୋଉଟା ମୋ ମନକୁ ବହୁତ ବ୍ୟାଘାତ ଦେଇଛି।
ହୁଁ, ଆଚ୍ଛା,
ଆଉ ଗୋଟେ ହେଲା ସର୍ଭେ ଆଜ୍ଞା, ଯଦି ସର୍ଭେ ହେଇଛି, ମହେଶ ସାହୁ ହଉଛନ୍ତି ଏମପି ଥିଲେ, ଫାର୍ଷ୍ଟ ଟାଇମ ଆମ ଅଞ୍ଚଳକୁ ଆସିଥିଲେ, ତାଙ୍କ ଘର ହଉଛି ତାଳଚେର।
ହଁ, ହୁଁ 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 ହୁଁ।
ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏତେ ଆମେ ସବୁ 40 ବର୍ଷ ହେଲା ଗୋଟେ କମ୍ୟୁନିଟି ସେ ଅଞ୍ଚଳକୁ ସବୁବେଳେ ମାନେ ଆଜ୍ଞା।
ସୀମାରାଣୀ ମ୍ୟାଡ଼ାମ, ସୀମାରାଣୀ ମ୍ୟାଡ଼ାମ, ଆପଣ କେମିତି ଆପ୍ରିହେଣ୍ଡ ବା ଆଶଙ୍କା କରୁନଥିଲେ, ଆପଣ 10 ବର୍ଷର ବିଧାୟିକା, ଯେ ଏଥର ଆମଦାନୀ ନେତାଙ୍କର ଚାହିଦା ବଢ଼ିଛି ବିଜୁ ଜନତା ଦଳରେ? ଆପଣ ଆଶଙ୍କା କେମିତି କରିପାରିଲେନି? ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଏଥର ଆମଦାନୀ ନେତାଙ୍କର ଚାହିଦା ଏକ୍ଜିଷ୍ଟିଂ ନେତାଙ୍କ ଠାରୁ ଅଧିକ।
ଆଜ୍ଞା ଶୁଣନ୍ତୁ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଜନସାଧାରଣ କ୍ଷୋଭକୁ ନେଇକିରି ମୁଁ ଆପଣଙ୍କୁ କହୁଛି ଯେ ଯଦି ମୋ ନିର୍ବାଚନ ମଣ୍ଡଳୀ ଢେଙ୍କାନାଳ ଜିଲ୍ଲା ଭିତରୁ ହେଇଥାନ୍ତେ ମହେଶ ସାହୁ କି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଭିତରୁ ହେଇଥାନ୍ତେ, ଏଠି ମୋ ବ୍ୟତୀତ ଆଉ କଣ କେହି
ହୁଁ, ହଁ, ଆପଣ ଯାଜପୁରର ନେତାଙ୍କୁ ପଠେଇକି ସମ୍ବଲପୁରରେ ପ୍ରାର୍ଥୀ କରାଯାଇ ପାରୁଛି, ଉପକୂଳବର୍ତ୍ତୀ ଜିଲ୍ଲାରୁ ଯାଜପୁରରୁ ପ୍ରାର୍ଥୀ କରାଯାଇ ପାରୁଛି ସମ୍ବଲପୁରରେ ଜଣଙ୍କୁ, ଆପଣ ସେଇ ଆଧାରରେ କେମିତି ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି ଯେ ମୋତେ କାହିଁକି ବା ତାଲଚେରରୁ କାହିଁକି ହିନ୍ଦୋଳକୁ ନେଇ ନିଆଗଲା?
ଆଜ୍ଞା? ନାଇଁ, ଆମ ଅଞ୍ଚଳ ପାଇଁ ଆପଣ ସେଇଟା ଦେଖିବେ, ଆମ ଅଞ୍ଚଳ ପାଇଁ ଆମର ଗୋଟେ ଆଜ୍ଞା ଶୁଣନ୍ତୁ, ମୁଁ
ଯାଜପୁରରୁ ଯାଇକିରି ନେତା ପହଞ୍ଚି ସମ୍ବଲପୁରରେ ପ୍ରାର୍ଥୀ ହେଉଛନ୍ତି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ବଡ଼ ଆଶ୍ଚର୍ଯ୍ୟ
ଆଜ୍ଞା।
ଆପଣଙ୍କୁ ଗୋଟେ ଉଦାହରଣ
ଲାଗୁଛି।
ହଁ, ଆଶ୍ଚର୍ଯ୍ୟ ଲାଗୁଛି ଆକ୍ଚୁଆଲି।
ଦଉଛି।
ହଁ, ହଁ, ମୁଁ ସମୟ ଦେବି।
ସେ ମାନେ ମୋର ଖାଲି ଗୋଟେ ଜାଣିବା କଥା ଯେ ଯଦି ବିଧାୟିକା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ଚେଷ୍ଟା କରି ମଧ୍ୟ ଭେଟି ପାରିଲେ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ମଧ୍ୟ କଷ୍ଟ ହୋଇପଡ଼ୁଛି, ତାହେଲେ ତାଙ୍କ ଦଳରେ ବର୍ତ୍ତମାନ ଟିକେଟ୍ କିଏ ପାଇବ କିଏ ନ ପାଇବ ଇଏ ନିଷ୍ପତ୍ତି ନେଉଛି କିଏ?
ହଁ ନଉଛି କିଏ? ରାଇଟ୍। କିଛି ମୁଷ୍ଟିମୟ ବ୍ୟକ୍ତି ଆପଣ କହୁଥିଲେ ଯେ ଭୁଲ ରିପୋର୍ଟ ଦେଲେ। ଆପଣ ତ ଏବେ ଅନ୍ୟ ଦଳରେ ଅଛନ୍ତି, ଆପଣ ସାମ୍ନାକୁ ଆଣିବାକୁ ଚାହିଁବେ ଯେ ପ୍ରକୃତରେ ସେ ମୁଷ୍ଟିମୟ ବ୍ୟକ୍ତି କିଏ?
ଆଜ୍ଞା
ସୁନନ୍ଦା ମ୍ୟାଡାମକୁ ମଧ୍ୟ ଆମେ ପଚାରୁଥିଲୁ ଯେ ସେ କହୁଥିଲେ ଯେ ଚକ୍ରାନ୍ତକାରୀ ମୋ ଟିକେଟ୍ କାଟିଦେଲେ। ଚକ୍ରାନ୍ତକାରୀ ମୁଷ୍ଟିମୟ ନେତା ତ କମ୍ ସେ କମ୍ କିଏ ତା ତ ସାମ୍ନାକୁ ଆସିବା ଦରକାର, ବା କିଏ ସେ ବ୍ୟକ୍ତି ବିଶେଷ
ଆଜ୍ଞା, ଶୁଣନ୍ତୁ, ମୁଁ ଆଜି ନିଶ୍ଚିତ ଭାବରେ କହୁଛି, ମୋ କ୍ଷେତ୍ରରେ ଚକ୍ରାନ୍ତ କରାଯାଇଛି ବହୁତ। ଯେତେ ଆପଣ 147ଟା ସିଟ୍ରେ ଯଦି ବିଜୁ ଜନତା ଦଳ ଟିକେଟ ଦେଇଛି, ସମସ୍ତେ କଣ କ୍ଲିନରେ ଥିଲେ? କାହାରି ପାଖରେ କିଛି ଅବଜେକ୍ସନ ନଥିଲା?
ଚକ୍ରାନ୍ତକାରୀ କିଏ ତ କୁହନ୍ତୁ।
ଆଜ୍ଞା।
ଚକ୍ରାନ୍ତକାରୀ କୋଉମାନେ? ମୁଖ୍ୟମନ୍ତ୍ରୀ ତ ଆପଣଙ୍କ ଟିକେଟ୍ କାଟିନାହାନ୍ତି ବୋଲି ଆପଣ କହୁଛନ୍ତି।
ନାଇଁ, ମୁଖ୍ୟମନ୍ତ୍ରୀ ମୋ ଟିକେଟ କାଟି ନାହାନ୍ତି। ମୋ ଅଛନ୍ତି ସେଠି, ସେଠାର ଯୋଉ ନେତାମାନେ ଅଛନ୍ତି, ତାଙ୍କର ଯିଏ ଯୋଉ MLA ରହିବ, ସେହେତୁ ଗୋଟେ SC seat, ମୁଁ ଗୋଟେ ଲେଡିଜ, ମୁଁ ତାଙ୍କୁ ଜି ହଁ ଜି ହଁ କରିପାରିଥିଲେ ସେ ଯାଇକି ମୋ ପାଇଁ କିଏ ସପୋର୍ଟ କରିଥାନ୍ତା।
ଆଚ୍ଛା, ଓକେ।
ସେଟା ଏଠି ହେଇପାରିଲାନି ବୋଲି ମତେ କାଟି ଦିଆଗଲା, ବାଦ ଦିଆହେଇଛି।
ମାନସ ବସ୍ତିଆ, ଏ ଜି ହଁ ଜି ହଜୁରର କଲଚର ବା ଏଇ ଯେଉଁ ସଂସ୍କୃତି ଇଏ ଡେଭଲପ୍ କରିଛି କି ବିଜୁ ଜନତା ଦଳରେ?
ଶୁଣନ୍ତୁ,
ଯିଏ କରିପାରିଲା ସେ ଟିକେଟ୍ ପାଇଲା, ଆଉ ଯିଏ ନ କରିପାରିଲା ସେ ସୀମାରାଣୀ ନାୟକ ଏବଂ ରଘୁନନ୍ଦନ ଦାସ ଏବଂ ସୁନନ୍ଦା ଦାସ ହେଲେ।
ସିଏ ପ୍ରଥମେ କ'ଣ କହିଲେ? ରଘୁନନ୍ଦନ ଦାସଙ୍କ କଥା ଅଲଗା ଅଛି। ଏଠି କଥା ହେଉଛି ସୀମାରାଣୀ ନାୟକ କହିଲେ ଯେ ମୁଁ ଯେତେବେଳେ 10 ବର୍ଷ ତଳେ ଦଳରେ ମିଶିଲି, ସେ କାହା ମାଧ୍ୟମରେ ମିଶିଲେ?
ହଁ ହଁ ହଁ, ତଥାଗତ ସତ, ତଥାଗତ ସତ।
ତାଙ୍କ ଟିକଟ କଥା କିଏ ନବୀନ ବାବୁଙ୍କ ସହିତ ଆଲୋଚନା ତଥାଗତ ଶତପଥୀ କରିଥିଲେ।
ହଁ
ତଥାଗତ ଶତପଥୀ ଯେତେବେଳେ 19 ମସିହାରେ ରାଜନୀତି କଲେନି, ଇଏ ତାଙ୍କ ସହିତ ଦଳ ଛାଡ଼ିଦେଲେ ନା ରାଜନୀତି ଛାଡ଼ିଦେଲେ?
ହଁ, ହୁଁ ହୁଁ ହୁଁ।
ଦଳ ଛାଡ଼ିଦେବା କଥା, ତଥାଗତ ଶତପଥୀଙ୍କ ସହିତ ରହିବା କଥା। କଥା ହେଉଛି ଶୁଣନ୍ତୁ, କାହା ଜରିଆରେ ଏଣ୍ଟ୍ରି ଯେଉଁ କଥା କହୁଛନ୍ତି, ସିଏ ତାଙ୍କ ମନରେ କ୍ଷୋଭ ଅଛି, ମୁଁ ବି ତାଙ୍କ ଦୁଃଖରେ କଥା ହେଉଛି।
କାହା ଜରିଆରେ ଜଣେ ଏଣ୍ଟ୍ରି କରିପାରେ ନା ଦଳରେ? ହଁ
ସିଏ ଯେଉଁ କଥା କହୁଛନ୍ତି ଯେ ଏଠି କ୍ୟାଟେଗୋରୀ ଗ୍ରୁପ, ସେ କୌଣସି ପ୍ରକାର ନାହିଁ।
ହଁ ହଁ।
ନବୀନ ପଟ୍ଟନାୟକ ଶୀର୍ଷ ନେତୃତ୍ୱ ଶେଷ ନିଷ୍ପତ୍ତି ନିଅନ୍ତି, ଟିକଟ କାହାକୁ ଦିଆହେବ, କୋଉଟା ଭଲ ହେବ, କୋଉଟା ସେ ଅଞ୍ଚଳର ବିକାଶ ପାଇଁ କିଏ ଭଲ କାମ କରିବ, ସେତେବେଳେ ନିଷ୍ପତ୍ତି ନିଅନ୍ତି। ଏବଂ ଯୁବକମାନଙ୍କୁ ନୂଆ ନୂଆ ଲୋକ ଏବଂ ସାଂସଦୀୟ କ୍ଷେତ୍ରରେ ଯେଉଁ ମହେଶ ସାହୁ କଥା କହୁଛନ୍ତି, ମହେଶ ସାହୁ ଦୀର୍ଘ ବର୍ଷ ହେଲା ସେଠି ଅଛନ୍ତି, 95 ମସିହାରୁ ସେଠି ଅଛନ୍ତି। ତ ଏ ଯେଉଁ ଢେଙ୍କାନାଳ ଆପଣ ଯଦି ତାଳଚେରରୁ ଦେଖିବେ ଏବଂ ବିଗତ ଇଲେକ୍ସନରେ ଯେଉଁ ପୂର୍ବ ଇଲେକ୍ସନରେ ସେଠି ସାଂସଦ ହେଇଥିଲେ।
ଅବଶ୍ୟ ଏଥର ଆପଣ ବଡ଼ ଇଣ୍ଟରଚେଞ୍ଜ କରୁଛନ୍ତି, ବହୁତ ଏକ୍ସପେରିମେଣ୍ଟ ବି କରୁଛନ୍ତି,
ହଁ, ତେଣୁ ସିଏ ତଥାଗତ ଶତପଥୀଙ୍କ କଥା କହୁଛନ୍ତି। ତଥାଗତ ଶତପଥୀ ଯଦି ଆଣି ତାଙ୍କୁ ମିଶାଇଥିଲେ, ତଥାଗତ ଶତପଥୀ ଆଲୋଚନା କରିଥିଲେ, ସେ ଦଳ ତଥାଗତ ଶତପଥୀ ସହିତ ରହିବା କଥା 19 ମସିହାରୁ।
କିନ୍ତୁ ଆମଦାନୀ ନେତାଙ୍କର ଚାହିଦା ବଢ଼ିଛି। ନାଇଁ ସୀମାରାଣୀ ମ୍ୟାଡ଼ାମ, ନାଇଁ ନାଇଁ
ଆଉ ରାଜନୀତି ନାହିଁ, ମୁଁ ରାଜନୀତି କରିବି ନାହିଁ, ମୋ ନେତା ତଥାଗତ ଶତପଥୀ, ମୁଁ ସେଇଠି ରହିଯିବା କଥା। କିନ୍ତୁ ସିଏ ସେ କଥା କଲେ କି?
ସୀମାରାଣୀ ମ୍ୟାଡ଼ାମ ହୁଏତ ଓକେ
ଏବେ ଆଜି ଯେତେବେଳେ ଟିକଟ ମିଳିଲା ନାହିଁ, ଟିକଟ କ'ଣ ବାରମ୍ବାର ସମସ୍ତଙ୍କୁ ମିଳିବା ସେମିତି କିଛି ଅଛି ବିଧି ବ୍ୟବସ୍ଥା?
ଓକେ।
ଟିକଟ ନବୀନ ପଟ୍ଟନାୟକ ବ୍ୟବସ୍ଥା କରିବେ, ବିଜୁ ଜନତା ଦଳ କିଏ ସେ ଜାଗାରେ ହେବ, କେଉଁ ସାଂସଦୀୟ କ୍ଷେତ୍ରରେ କିଏ ପ୍ରାର୍ଥୀ ହେବ, କେଉଁ ବିଧାନସଭା କ୍ଷେତ୍ରରେ କିଏ ପ୍ରାର୍ଥୀ ହେବ, ନବୀନ ପଟ୍ଟନାୟକ ସବୁବେଳେ ନିଷ୍ପତ୍ତି ନିଅନ୍ତି। ନବୀନ ପଟ୍ଟନାୟକ ସହିତ ଆପଣ ଦେଖିବେ ଏଠି କାଉନସିଲର ମାନେ ବି କଥା ହେଉଛନ୍ତି, କର୍ପୋରେଟର ମାନେ କଥା ହେଉଛନ୍ତି। ଏଇ କାଲି ତ ଜଣେ ଆପଣ ଦେଖିବେ ମହାସୁପକାର କଥା ହେଉଥିଲେ, ବାହାରେ ଆସି ବୟାନ ଦେଲେ ମୁଁ ନବୀନ ବାବୁଙ୍କ ସହିତ ଆଲୋଚନା କରିକି ଆସିଲି।
ସୀମାରାଣୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବା ପୂର୍ବରୁ ଓକେ,
ତେଣୁ କଥା ହେଉଛି ସମସ୍ତେ ସବୁବେଳେ ଯେ କହିବେ ଆମେ ଯାଇ ନବୀନ ବାବୁ ସହିତ କଥା ହେବୁ, ନବୀନ ବାବୁ ସହିତ ଚାହା ଖଟି କରିବୁ, ନବୀନ ବାବୁ ସହିତ ଗୁଲି ଖଟି କରିବୁ, ଏ ଆଲୋଚନା ଏ ମାନସିକତା ସବୁବେଳେ ନଥାଏ।
ତା ସମ୍ଭବ। ଟିକେଟ୍ କଟିବା, ଚା ଖଟି କରିବା, ଗୁଲି ଖଟି କରିବା ଇଏ ଅଲଗା କଥା।
ଟିକଟ ନେଇଗଲା ବେଳେ, ଟିକଟ ନେଲା ବେଳେ ସବୁବେଳେ ଲୋକଙ୍କର ମାନସିକତା ମୁଁ ଖାଲି ପାଉଥିବି, ଆଉ କେହି ନ ପାଆନ୍ତୁ, ମୁଁ ନେଇଯାଏ। ଯେତେବେଳେ ନ ପାଇଲା ପରେ ଏସବୁ କାର୍ଯ୍ୟକ୍ରମ କୁଚକ୍ରି ଗୋଷ୍ଠୀ, ଇଏ
ମୋର ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କର ଅନ୍ୟ ଦଳରୁ ଆସୁଥିବା
ନାଇଁ,
ଆସିଲା ସିଏ ଆସିଲା,
ନେତାଙ୍କୁ, ମତେ ବୁଝେଇ
ହ୍ୟାଲୋ
ମନରେ ଆସିବ।
କୁହନ୍ତୁନି ପ୍ଲିଜ। ଅନ୍ୟ ଦଳରୁ ଆସିକରି ଯୋଉ, ହଁ ସୀମାରାଣୀ ମ୍ୟାଡ଼ାମ ଟିକେ, ଆପଣଙ୍କର ଅନ୍ୟ ଦଳରୁ ଯେତେବେଳେ ନେତାମାନେ ଆସିକି ନବୀନ ନିବାସରେ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବା ସୁପ୍ରିମୋଙ୍କୁ, ସେତେବେଳେ ତ ତାଙ୍କୁ ସମୟ ଦିଆଯାଉଛି, ସୁଯୋଗ ଦିଆଯାଉଛି ଏବଂ ଧନ୍ୟବାଦ ଦିଆଯାଉଛି, ଆପଣ ଲଢ଼ନ୍ତୁ, ଦଳ ଆପଣଙ୍କ ସହିତ ଅଛି, ଏକଥା କୁହାଇକି ଫେରାଯାଉଛି ନା ନାହିଁ ତାଙ୍କୁ?
ହ୍ୟାଲୋ।
ଯେତେବେଳେ ଆପଣଙ୍କ ଦଳର ନେତା ବା ନେତ୍ରୀ ଯେଉଁମାନେ 10 ବର୍ଷର ବିଧାୟିକା ବିଧାୟକ ଅଛନ୍ତି, ସେମାନଙ୍କୁ ଭେଟିବା ପାଇଁ ଆପଣ ସ୍କୋପ ସୃଷ୍ଟି କରିବେନି?
ଶୁଣନ୍ତୁ, ନବୀନ ପଟ୍ଟନାୟକ କର୍ପୋରେଟରଠୁ ସରପଞ୍ଚଠୁ ଏବଂ ବିଧାୟକଠୁ ସାଂସଦ ସମସ୍ତଙ୍କୁ ଭେଟୁଛନ୍ତି। ଏଠି ଦେଖିଥିବେ ବିଗତ ଦିନରେ ଆପଣ ସବୁଦିନ ବି ଆପଣ ଟିଭି ଦେଖାଉଛୁ, କାଲି ମହେଶ ପକାର ଭେଟିଥିଲେ କର୍ପୋରେଟର ଓଲ୍ଡ ଟାଉନ୍ ପଟରୁ, ଆପଣ ଦେଖିବେ ଯେଉଁ ଅମରେଶ ଜେନା ଭେଟିଥିଲେ, ସେ ବି ଆସିକି। ତେଣୁ କଥା ହେଉଛି ପ୍ରତ୍ୟେକ ଦିନ ପ୍ରତ୍ୟେକ ଦଳ କଣ୍ଟାବାଞ୍ଝିରେ ଆସିକି ରାଜେନ୍ଦ୍ର ଦାସ ଯେଉଁ ପରଦିନ 3 ଦିନ ତଳେ ବି କଥା ହେଇଛନ୍ତି ନବୀନ ବାବୁଙ୍କ ସହିତ ଆଲୋଚନା କରିକି ପର୍ଯ୍ୟାଲୋଚନା।
ଯେଉଁମାନେ ମ୍ୟାନେଜ ହେଇପାରିବେ ସେମାନେ ଭେଟି ପାରିବେ।
ନାଇଁ, ମ୍ୟାନେଜ କଥା ନାହିଁ, ଏଠି କଥା ହେଉଛି ସମସ୍ତଙ୍କୁ କେଉଁ ସମୟରେ କେତେବେଳେ କାହାକୁ ଡକାଯିବ, ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ନିର୍ବାଚନ କ୍ଷେତ୍ର ହଉ କି ଆପଣଙ୍କର ସଂସଦୀୟ କ୍ଷେତ୍ର ହଉ କି ବିଧାୟକ କ୍ଷେତ୍ର ହଉ, ଆପଣ ସେଇ ବିଷୟରେ ଗୋଟେ ଆଲୋଚନା ହୁଏ।
ଏ କ୍ଷେତ୍ରରେ କ'ଣ ଏ କ୍ଷେତ୍ରରେ ଗୋଟେ
ଆଲୋଚନା ବେଳେ ଯଦି ଲୋକଟା କହୁଥିବ ମୁଁ ଆଜି ମୋତେ କାହିଁ ଭେଟିଲେନି, ମୁଁ କାହିଁ କଥା ହେଲିନି, କେତେବେଳେ ତାଙ୍କୁ ସମୟ ଦିଆହେବ? ସିଏ ତା ପୂର୍ବରୁ ବ୍ୟସ୍ତ ହେଇଯାଉଛି ଯେ ମୁଁ ନାଇଁ ଟିକଟ ପାଇଲିନି, ପଳେଇବି ଆଜି ବିଜେପି କି, ଆଜି ପଳେଇବି କଂଗ୍ରେସକୁ, ବ୍ୟସ୍ତ ବିବ୍ରତ ହେଇଯାଉଛନ୍ତି, ଦଳରୁ ଫାଇଦା ନେଉଛନ୍ତି, ପୁଣି ଦଳରୁ ଆଉ ଗୋଟେ ଦଳକୁ ଯାଉଛନ୍ତି, ଆମେ ସେଠି ବି ନେତା ହେଇଯିବୁ।
ତାହେଲେ ସୀମାରାଣୀ ନାୟକ କ'ଣ ଅପେକ୍ଷା କରିଥାନ୍ତେ?
ତେଣୁ ନେତା ଯେଉଁମାନଙ୍କର ଲୋକଙ୍କ ମାନସିକତା କେତେବେଳେ କ'ଣ ହେବ ନ ହେବ, କିନ୍ତୁ ଏଠି ନବୀନ ବାବୁଙ୍କର ଯେଉଁ ଟ୍ରଷ୍ଟ ଓଡ଼ିଶା ଲୋକଙ୍କର ଅଛି, ଏଠି ଲୋକ ଦେଖିବେ 2024ରେ ଡବଲ ଶଙ୍ଖ ବଜାଇବେ, ଗୋଟେ MP ପାଇଁ ଗୋଟେ MLA ପାଇଁ। ଆପଣ ଏଇ ଜିନିଷ ସ୍ଥିର କରିସାରିଛନ୍ତି 2024ରେ ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ ଏଠି ଭୋଟ ଦେବା ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଓକେ ଓକେ ଓକେ, ୟାର କିଛି ବି ପ୍ରଭାବ ପଡ଼ିବ ନାହିଁ ଯେହେତୁ ବିଗତ ଦିନରେ ପଡ଼ିନାହିଁ।
ତେଣୁ ଏବେର ମଧ୍ୟ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ରାଜାରାମ ଶତପଥୀ, ଯେଉଁ କଥା ବିଜୁ ଜନତା ଦଳ କହୁଛି, ଏହାର ପ୍ରଭାବ କିଛି ନେବନି, ବିରୋଧୀ କିଛି ଫାଇଦା ନେଇପାରିବେନି, ସେଇଥିପାଇଁ ତ ଏଇଭଳି ଏକ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ।
ହଁ, ମୁଁ ଯାହା କିଛି ସମୟ ଆଗରୁ କହୁଥିଲି, ବିଜୁ ଜନତା ଦଳର ନେତା ଯେଉଁମାନେ ଶୀର୍ଷ ନେତା ଅଛନ୍ତି, ସିଏ ବିଶ୍ୱାସ କରନ୍ତି ଯେ ଯେହେତୁ ତାଙ୍କ ନାଁରେ ଇଲେକ୍ସନ ଲୋକ ଲଢ଼ୁଛନ୍ତି, ଯାହାକୁ ଛିଡ଼ା କରିଦେଲେ ବି ସିଏ ତାଙ୍କ ନାଁରେ ଭୋଟ ମିଳିବ।
ଆଜ୍ଞା,
ତେଣୁ ସେଇଥିଲାଗି ସେ ଦଳ ଭିତରେ ଯେଉଁମାନେ ବାହାରି ଆସିକିରି ଅଭିଯୋଗ କରୁଛନ୍ତି ଯେ ତାଙ୍କର ଆତ୍ମସମ୍ମାନ ହାନି ହେଲା ଭଳିଆ କାମ ସବୁ ସେଠି ହେଉଛି ଏବଂ ସେମାନେ ତାକୁ ଆଉ ସହିବା ଅବସ୍ଥାରେ ନାହାନ୍ତି, ତାଙ୍କୁ ଯିଏ ଯାହା ପଛେ କହୁ, ସେମାନେ ପଳେଇ ଆସୁଛନ୍ତି ଏବଂ ଏଇ କଥା କହୁଛନ୍ତି। କିନ୍ତୁ ଦଳ ଭିତରେ ଯାହା ଚାଲିଛି ବର୍ତ୍ତମାନ, ଆପଣ ଯାହା ପ୍ରଥମ ପ୍ରଶ୍ନ ପଚାରୁଥିଲେ ଯେ 2024ରେ ଏଇ ଯେଉଁ ଘଟଣା ସବୁ ଘଟୁଛି, ଅତୀତ ସହିତ ଯଦି କମ୍ପେୟାର ଆପଣ କରିବେ ତାହେଲେ ଆପଣ ଦେଖିବେ ସେ ଦଳ ଭିତରେ ଯାହା କୁହାଯାଉଛି, ଯେତେ ଭଲ ବୋଲି କୁହାଯାଉଛି, ପ୍ରକୃତରେ ତାହା ନୁହେଁ।
ଏକଥା ବି ଆପଣ ଭୁଲନ୍ତୁନି, ଯେଉଁଠି 10,000 ଆଶାୟୀ ରହିବେ ସେଠି ଏକ୍ସପେକ୍ଟେସନ ରହିବା ବି ସ୍ୱାଭାବିକ।
ଯଦି ଆପଣ ଦେଖିଲେ, ଆପଣଙ୍କ ପାର୍ଟିରେ ସେତେବେଳେ ଗର୍ବ କରିକିରି ଆପଣ ଗୌରବରେ କହୁଥିଲେ ଯେ ଆମକୁ 10,000 ଦରଖାସ୍ତ ମିଳିଛି ପ୍ରାର୍ଥୀ ହେବା ପାଇଁ, ଆମ ଦଳର ପ୍ରାର୍ଥୀ ହେବା ପାଇଁ। ଯେଉଁ ଦଳରେ 10,000ରୁ ଅଧିକ ଦରଖାସ୍ତ ଥିଲା, ସେ ଦଳ ପୁଣି ଆମଦାନୀ ନେତାଙ୍କ ଉପରେ କାହିଁ ବିଶ୍ୱାସ କରୁଥିଲା? ଏ ତ ବଡ଼ ବିଚିତ୍ର କଥା।
ସେଠି ଦୁର୍ବଳତାର କଥା।
ଆପଣ 24 ବର୍ଷ ଧରିକିରି ଓଡ଼ିଶାର ଶାସନରେ ଅଛନ୍ତି, ଆପଣଙ୍କୁ 10,000ରୁ ଅଧିକ ଦରଖାସ୍ତ ପହଞ୍ଚୁ, ଗୋଟେ ସେକେଣ୍ଡ, 10,000ରୁ ଅଧିକ, ଗୋଟେ ସେକେଣ୍ଡ,
ଯୋଉମାନେ ପ୍ରାର୍ଥୀ କରାଯାଇଛି ଆଜ୍ଞା ଶୁଣନ୍ତୁ, ସେମାନେ ବି ଆପ୍ଲାଏ କରିଥିଲେ। ଯୋଉମାନଙ୍କୁ ଆମେ ପ୍ରାର୍ଥୀ ହେଇଛନ୍ତି ସାଂସଦ କ୍ଷେତ୍ରରେ ହଉ, ସେମାନେ ବିଜୁ ଜନତା ଦଳ ଆପ୍ଲାଏ କରିଥିଲେ।
ଆଚ୍ଛା,
ଆପଣ ଆମଦାନୀ ନେତା ନାହିଁ।
ଅନ୍ୟ ଦଳରୁ ଆସିକିରି, ଅନ୍ୟ ଦଳରୁ ଆସି ସିଏ
ହଁ, ଅନ୍ୟ ଦଳ କିଛି ନାହିଁ, ଲୋକ ପୁରା ଓଡ଼ିଶାର ଦଳ।
ଓଡ଼ିଆ।
ପହଞ୍ଚିଲେ, ଆପଣ ଆମଦାନୀ ଆପଣଙ୍କ ଦଳର ଲୋକ କରିପାରିଲେନି?
4.5 କୋଟି ଓଡ଼ିଆ ଲୋକ ଆଶା କରିବେ, 4.5 କୋଟି ଓଡ଼ିଆ ଲୋକ ଆଶା କରିବ, 147ଟା ଲୋକ ଏମଏଲଏ ହବ, 21ଟା ଲୋକ ବିଧାୟକ ହବ, ସାଂସଦ ପ୍ରାର୍ଥୀ ହବ।
ନାଇଁ, ଠିକ ଅଛି, 147 ହବ, ଆପଣଙ୍କ ଦଳର ପୁରା 10,000 ଦରଖାସ୍ତ
ନାଇଁ, ଏଇ ଯୋଉ ବିଦ୍ରୋହ, ରାଜାରାମ
ଆପଣ ବା ଦେଖିବେ 2019ରେ
ଅଛି।
ଶତପଥୀ, ଏଇ ଯୋଉ ବିଦ୍ରୋହୀଙ୍କୁ, ଏଇ ଯୋଉ ରାଜାରାମ ଶତପଥୀ, ଆପଣଙ୍କୁ ଲାଗୁଛି କି ରାଜାରାମ ଶତପଥୀ, ଏଇ ଯୋଉ ବିଦ୍ରୋହୀ ଯେଉଁମାନେ ଅଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ଦଳ ମ୍ୟାନେଜ କରିପାରୁଛି, ସେଇଥିପାଇଁ ରିସ୍କ ନେଇପାରୁଛି ଦଳ?
ଆମେ ଯେଉଁ ପ୍ରାର୍ଥୀ କରିଥିଲୁ, ସାଧାରଣ ଗୃହିଣୀ ପ୍ରମିଳା ବିଷୟୀ କରିଥିଲୁ, ଶିକ୍ଷାବିତରୁ ଅଚ୍ୟୁତ ସାମନ୍ତଙ୍କୁ କରିଥିଲୁ।
ହଁ, ମ୍ୟାନେଜ କରିପାରୁନି। ସେମାନେ ପୁରା ଦୃଢ଼ତାର ସହିତ କହିଥିଲେ। କିଛି ଦିନ ତଳେ ଆପଣ ବିଜୁ ଜନତା ଦଳର କିଛି ନେତାଙ୍କୁ ଆପଣ ଦେଖାଉଥିଲେ, ତାଙ୍କୁ ପଚାରୁଥିଲେ, ସେମାନେ ତ ଅତି ଦମ୍ଭର ସହିତ କହୁଥିଲେ ଯେ କିଛି ଏଇଭଳି ନିର୍ବାଚନ ଆସିଲେ ଏଇଭଳି ଘଟଣା ସବୁ ଘଟେ, ଏଥର ଟିକେ ବେଶୀ ହେଇଯାଇଛି, ସେ କଥା ବି ସେ କହିଲେ ଏବଂ ଆମେ ମ୍ୟାନେଜ କରିଦେବୁ।
ଆଚ୍ଛା,
ତାଙ୍କ କଥାଟାକୁ ଏତେ ହାଲକା କରି ନେବା ଉଚିତ ନୁହେଁ, ସେମାନେ ମ୍ୟାନେଜ କରିଦେବେ, ତାଙ୍କ ପାଖରେ ସବୁ ପ୍ରକାର କଳବଳ କୌଶଳ ଅଛି।
ମ୍ୟାନେଜ ବି ହେଇଛି ନା। ବିରଞ୍ଚି ମହାସୁପକାର ତ କୌଣସି ନା କୌଣସି ଦଳ ବୁଝେଇ ଦେଲା ନା ତାକୁ।
ହଁ, ମୁଁ ତ ଶୁଣିକିରି ଆଶ୍ଚର୍ଯ୍ୟ ହେଉଛି।
ହଁ ହଁ,
ସେଇ ନିଜେ କହିଲେ ଯେ କୌଣସି ପରିସ୍ଥିତିରେ ଆମେ କମ୍ପ୍ରମାଇଜ କରିବୁନି। ସେ ଘର ଘର ବୁଲିକିରି ମଧ୍ୟ ଏକ ପ୍ରକାର ପ୍ରଚାର ଆରମ୍ଭ କରିଦେଇଥିଲେ। ଆପଣ ଦେଖନ୍ତୁ ସେ କିଭଳି ଭାବରେ ଓଲଟିକିରି କିଭଳି ଭାବରେ ମ୍ୟାନେଜ ହେଇକିରି ଆସିଛନ୍ତି, କ'ଣ ମ୍ୟାନେଜ ହେଇଛନ୍ତି, କେମିତି ମ୍ୟାନେଜ ହେଇଛନ୍ତି, ସେଇଟା ତଦନ୍ତ ସାପେକ୍ଷ।
ଓକେ। ମ୍ୟାନେଜ କରିବା ବି ଏକ କଳା ଏବଂ କୌଶଳ।
ହଁ, ମ୍ୟାନେଜ କରିବା ଗୋଟେ କଳା, ମୁଁ ଏଥିରେ ମୋଟେ ଦ୍ୱିମତ ହେବି ନାହିଁ।
ହଁ,
ଏବଂ ବିଜୁ ଜନତା ଦଳ ଏତେ ଏତେ ବିଦ୍ରୋହକୁ ସବୁ ମ୍ୟାନେଜ କରିଦେଉଛି ଚୁପଚାପ, ସିଏ ବି ଗୋଟେ କଳା, ନିଶ୍ଚିତ ଭାବରେ ତାଙ୍କୁ ପ୍ରଶଂସା କରିବାକୁ ପଡ଼ିବ।
ଓକେ। ନୋଟ୍ ଯେଉଁଠି ଟିକେଟ୍ ସେଇଠି ବୋଲି ଆପଣ ସୀମା ମ୍ୟାଡ଼ାମ ଆଜି ଗୋଟେ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ କ'ଣ ଏମିତି ହେଉଛି ଯେ ଆପଣଙ୍କ ମତରେ ଯେ ଟିକେଟ୍ ଯେଉଁମାନେ ପାଉଛନ୍ତି ସେମାନେ ନୋଟ୍ ଜରିଆରେ ଟିକେଟ୍ ପାଉଛନ୍ତି, ଏମିତି ବି କିଛି ଉଦାହରଣ ଆପଣଙ୍କ ପାଖରେ ଅଛି? ଏ କଥା ଆପଣ ଉଠାଇଥିଲେ ସୀମା ମ୍ୟାଡ଼ାମ।
ହ୍ୟାଲୋ,
ସୀମା ମ୍ୟାଡ଼ାମ ଶୁଣିପାରୁଛନ୍ତି? ଆପଣ ଏକ ଗୁରୁତର ବା ସାଂଘାତିକ ଅଭିଯୋଗ ଆଣୁଥିଲେ ସେ ନୋଟ୍ ଯେଉଁଠି ଟିକେଟ୍ ବି ସେଇଠି।
ଶୁଣନ୍ତୁ, ମୋ ନିର୍ବାଚନ ମଣ୍ଡଳୀ ଭିତରୁ ଯୋଉ କଥାଟା ମୁଁ ଶୁଣିଲି ସେଇ କଥାଟା ହିଁ କହିଲି। ମୁଁ ଦେଖିଛି ନା, ମୁଁ କାହା ନାଁ କହିପାରୁଛି, କିନ୍ତୁ ମୋ ନିର୍ବାଚନ ମଣ୍ଡଳୀ ଭିତରୁ ଲୋକ ମତେ କହିଲେ ଯେ ତମ ପାଖରେ ପଇସା ନାହିଁ, ତମେ ଏବେ ଟିକେଟରୁ ବାଦ ପଡିବ।
କିନ୍ତୁ 2014 ଏବଂ 19ରେ ତ ଆପଣଙ୍କୁ ଟିକେଟ୍ ଦିଆଯାଇଥିଲା ନା?
ମୁଁ ଶୁଣିଲି ସେଇଟା। ଆଉ ଗୋଟେ କଥା କହୁଛି ଆଜ୍ଞା, ଗୋଟେ ମିନିଟ୍ କହୁଛି।
ହଁ ହଁ।
ଆମର ବସ୍ତିବାବୁ ଯୋଉଟା ମତେ ଅଭିଯୋଗ ଗୋଟେ କଲେ, ସେ ଦଳରୁ କାହିଁକି ତଥାଗତ ଶତପଥୀ ପଳେଇଲା ପରେ କହିଲେ, ମୁଁ ମୋ କଥାଟା ସେ ଠିକରେ ବୁଝିପାରିନାହାନ୍ତି।
ହୁଁ
ମୁଁ କହିଥିଲି, ମୁଁ ଯେତେବେଳେ କଂଗ୍ରେସରୁ ଆସିଥିଲି ସେତେବେଳେ ତଥାଗତ ଶତପଥୀ ଏ ଦଳର ଜଣେ ଭେଟରାନ ନେତା ଥିଲେ କି ନାହିଁ?
ହୁଁ ହୁଁ
ତାଙ୍କ ଜରିଆରେ ମୁଁ ଆସିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ଟ ଭେଟିଥିଲି।
ହୁଁ
ମୁଖ୍ୟମନ୍ତ୍ରୀ ମତେ 10 ବର୍ଷର ଯୋଉ ସୁଯୋଗ ଦେଇଛନ୍ତି, ମୁଁ ଏବେ ବି ତାଙ୍କୁ ଧନ୍ୟବାଦ ଦଉଛି।
ହୁଁ ହୁଁ
କିନ୍ତୁ ମତେ ଲାଷ୍ଟ ମୋମେଣ୍ଟରେ ଯୋଉ ଭଳିଆ ମତେ ହ୍ୟୁମିଲେଟ ହେଲି, ମୁଁ ନିଶ୍ଚିତ ଭାବରେ କ୍ଷମା, ସେ ଯଦି ସେଇ ଜାଗାରେ ଥିଲେ ବସ୍ତିବାବୁ ହୁଅନ୍ତେ କି ନାହିଁ?
ହୁଁ ହୁଁ କିନ୍ତୁ ସୀମା ମ୍ୟାଡ଼ାମ, 2014 ଏବଂ 2019ରେ ଯେତେବେଳେ ସର୍ଭେ ରିପୋର୍ଟ ଆପଣଙ୍କର ଭଲ ଥିଲା, ସେ ସମୟରେ ବି ତ ଦଳ ଆପଣଙ୍କୁ ଟିକେଟ୍ ଦେଇଥିଲା ନା?
ମୁଁ ମିଛ ତ କହୁନି ଆଜ୍ଞା। ହଁ, ଦେଇଥିଲା।
ହଁ।
ନାଇଁ ଶୁଣନ୍ତୁ, ସର୍ଭେ କଥା ମୁଁ କହୁଛି, ମତେ ଯଦି ଫାର୍ଷ୍ଟ ଟାଇମରେ ଯୋଉ କୁହାହେଲା, ଯେତେ ଏମଏଲଏ ଆମେ ବସିଥିଲୁ ସମସ୍ତଙ୍କର କିଛି ନା କିଛି ଥିଲା, ମୋର ବି ଥିଲା।
ହୁଁ ହୁଁ
ମୋ ପରେ ପୁଣି ଯେତେବେଳେ କହିଲେ ନା ଆମେ ରିସର୍ଭେ କରୁଛୁ, ତ ସେଇ ସମୟରେ କହିବାର ଥିଲା ଯେ ନାଇଁ, ତମେ ତମ ସର୍ଭେ ରିପୋର୍ଟ କହୁଛି ମତେ ଏତେ ମାନେ ଶୁଣନ୍ତୁ, ଖେଳେଇବାର କାରଣ କଣ ଥିଲା?
ହୁଁ ଆଚ୍ଛା, ଆପଣଙ୍କର ଦୁର୍ବଳତା ଏଇଠି ଅଛି, ଏଇ ଆଧାରରେ ଆମେ ଟିକେଟ୍ କାଟୁଛୁ। ଓକେ,
ତାପରେ ମୋର ଶୁଣନ୍ତୁ, 40 ବର୍ଷ ହେଲା ମୋର ଗୋଟେ କମ୍ୟୁନିଟି, ଯୋଉ ମୁଁ ଯୋଉ କମ୍ୟୁନିଟିକୁ ଯୋଉ ବେସ୍ କରୁଛି, ସେ କମ୍ୟୁନିଟି 40 ବର୍ଷ ହେଲା ଶାସନ ଏଠି କରୁଛି। ସେଠି ସେଇ କମ୍ୟୁନିଟି ବାଲା ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ ଲେଟର ପଠେଇଲେ, ଅଭିଯୋଗ କଲେ, ମିଡିଆ ମାଧ୍ୟମରେ କହିଲେ ଯେ ଆମେ 40 ବର୍ଷ ହେଲା 40,000 ଭୋଟ ଗୋଟେ କମ୍ୟୁନିଟିରେ ଅଛୁ।
ଓକେ
ସେ କମ୍ୟୁନିଟିକୁ ଦଳ ଦେଖିଲା କି?
ଓକେ। ମାନସ ବସ୍ତିଆ, ଗୋଟେ ଫୋରମ୍ ଅଛି ନା ବିଜୁ ଜନତା ଦଳରେ, ଯେଉଁ ଫୋରମ୍ରେ ଜଣେ ବିଧାୟିକା, ଜଣେ ଏମ୍ପି ବା ଜଣେ ପୂର୍ବତନ ବିଧାୟକ ସେମାନେ ଯାଇକରି ନିଜର ଅଭିଯୋଗ ତ କହିପାରିବେ। ସେ ସୁଯୋଗ ଯଦି ନ ମିଳିବ ତାହେଲେ ବିଶ୍ୱାସ ତ ତୁଟିଯିବ। ଏମିତି ଆପଣ ସ୍ଥିତି ଦେଖିବେ ଯେଉଁଠିକି ଗୋଟେ ବିସ୍ଫୋରଣ ଭଳିଆ ପରିସ୍ଥିତି ସୃଷ୍ଟି ହେବ।
ଶୁଣନ୍ତୁ, ପ୍ରତ୍ୟେକ ଦିନ ଆପଣଙ୍କୁ କହିଲି, ଏବେ ତ କହୁଥିଲି ଆପଣଙ୍କୁ, ସରପଞ୍ଚ, କର୍ପୋରେଟର, ସାଂସଦ, ବିଧାୟକ ପ୍ରତ୍ୟେକ ଦିନ ଯେଉଁ ବିଜୁ ଜନତା ଦଳର ଯେଉଁ ଶୀର୍ଷ ନେତୃତ୍ୱ ମାନେ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ହୁଅନ୍ତୁ, ଆପଣ ଯେଉଁମାନେ ସେଠି ଦାୟିତ୍ୱରେ ଅଛନ୍ତି ଦଳର, ଯେଉଁ କୋର କମିଟି ଅଛି କିମ୍ବା ଯେଉଁମାନେ ଅଛନ୍ତି କିମ୍ବା ନବୀନ ପଟ୍ଟନାୟକ ସହିତ ପ୍ରତ୍ୟେକ ଦିନ ସେ ବିଷୟରେ ଆଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି ଏବଂ କୋଉଟା ଭଲ ହେବ ନିର୍ବାଚନ ରଣନୀତି ସେଇଟାକୁ ହିଁ ବିଚାର କରନ୍ତି। କଥା ହେଉଛି ପ୍ରତ୍ୟେକ ଲୋକ ଯାଇ ଭେଟୁଛନ୍ତି, ମୁଁ ଆପଣଙ୍କୁ ତ କହିଲି।
ଏମାନେ ସବୁ ମିଛ କହୁଛନ୍ତି ଯେଉଁମାନେ ଭେଟୁନାହାନ୍ତି,
ହଁ, ଭେଟୁଛନ୍ତି। ଆପଣ ବା କାଲି କହିଲି ଆପଣଙ୍କୁ, ଆପଣ ସେ ଯେଉଁ କର୍ପୋରେଟର ଭେଟିଛନ୍ତି, ପୂର୍ବଦିନ କର୍ପୋରେଟର ଭେଟିଛନ୍ତି, ସାଧାରଣ ଲୋକ ବି ଭେଟୁଛନ୍ତି, କିଛି ସମାଜର ଲୋକ, କିଛି କିଛି କମ୍ୟୁନିଟି ଆପଣ ଦେଖିବେ ଯେଉଁ ଆପଣଙ୍କର ଆସୋସିଏସନ ଲୋକମାନେ ଭେଟୁଛନ୍ତି।
ଯେଉଁମାନେ ଦଳ ଛାଡ଼ିଛନ୍ତି ସମସ୍ତେ ମିଛ କହୁଛନ୍ତି। ଆଉ କିଏ କହିଲାଣି ମୋର ମୁଷ୍ଟିମୟ ଲୋକ, ଓକେ, କିଏ କହିଲାଣି ମୁଷ୍ଟିମୟ।
ତେଣୁ ଭେଟିବାରେ କେତେବେଳେ ମନା ହେଲା? ଭେଟୁଛନ୍ତି। ନବୀନ ନିବାସ ଆପଣ ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଦେଖାଉଛନ୍ତି।
ଓକେ, ରାଜାରାମ ଶତପଥୀ, ଲାଷ୍ଟ କମେଣ୍ଟ, ୟାର ପ୍ରଭାବ 2024 ନିର୍ବାଚନରେ କିଛି ପଡ଼ିବ ନା ବିଗତ ଦିନରେ ଯାହା ଦେଖିଥିଲେ ଆମେ ସେୟା ହିଁ ହେବ?
ମୋତେ ଲାଗୁଛି ଅତ୍ୟଧିକ ପ୍ରଭାବ ନ ପଡ଼ିଲେ ବି କିଛିଟା ପ୍ରଭାବ ପଡ଼ିବ ବୋଲିକିରି ମୁଁ ଭାବୁଛି।
ହଁ, ହୁଁ ହୁଁ
ଆଉ ଯେଉଁ କଥା କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଯାହା ଯାହା ସବୁ ଯାଉଛନ୍ତି ଗୁଲି ଖଟି କରିବା ପାଇଁ, ଚା ଖଟି କରିବା ପାଇଁ, ଏ ବଡ଼ ଦୁଃଖଦ ମନ୍ତବ୍ୟ। କାହିଁକିନା ନବୀନ ପଟ୍ଟନାୟକଙ୍କ ସହିତ ପୁଣି ଗୁଲି ଖଟି ଗପ କରିବା ପାଇଁ କିଏ କୋଉଠି ଯାଉଥିବେ ମୁଁ ଏକଥା ଚିନ୍ତା କରିପାରୁନି। ନବୀନ ପଟ୍ଟନାୟକ ଆପଣ ନିଜେ ଦେଖୁଥିବେ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଆଉ ଗ୍ରିଭାନ୍ସ ସେଲ୍ କ'ଣ ଅଛି? ମୁଖ୍ୟମନ୍ତ୍ରୀ କୋଉଠି ଯାଇକିରି କୋଉଠି ସଭା ସମିତିରେ କାହାକୁ କିଛି କହିବାର ନାହିଁ ଆଜ୍ଞା।
ନବୀନ ନିବାସ ପ୍ରତ୍ୟେକ ଦିନ ଯାଉଛନ୍ତି ପୁରା, ପ୍ରତ୍ୟେକ ଦିନ ପ୍ରତ୍ୟେକ ଆସୋସିଏସନ, ପ୍ରତ୍ୟେକ ସଂଘ, ବିଦ୍ରୋହୀ ନେତା ଆମର ଭଲ ଶୁଣନ୍ତୁ,
ନବୀନ ନିବାସକୁ ଯିଏ ଯାଉଛନ୍ତି ସିଏ ବିଦ୍ରୋହୀ ନେତା, ଯିଏ ବିଦ୍ରୋହୀ ନେତା ଇଏ ସବୁ ଯାଉଛନ୍ତି। ଖାଲି ସେତିକି ନୁହେଁ, ଆହୁରି
ଓକେ,
ଆମର ଦେବାଶିଷ ସାଆନ୍ତରା ଯାଉଛନ୍ତି, ସୁଭାଶିଷ ଖୁଣ୍ଟିଆ
ଗୋଟେ ସେକେଣ୍ଡ, ଶୁଣନ୍ତୁ
ଗୋଟେ ସେକେଣ୍ଡ, ହଁ
ଯାଉଛନ୍ତି, ଯୋଉ ଦିନ ଦେଖି
ଆଜ୍ଞା, ଗୋଟେ ସେକେଣ୍ଡ,
ଟିକେ ଲାଷ୍ଟ କମେଣ୍ଟ। ହଁ,
ଅଶୋକ ପଣ୍ଡା ଯାଉଛନ୍ତି, ସୁଶାନ୍ତ ରାଉତ ଯାଉଛନ୍ତି, କୋଉ ନେତା ନାଁ କହିବି?
ହଁ, ସେ ଯିବେ ଆଜ୍ଞା, ଯିଏ
ପ୍ରତ୍ୟେକ ନେତା ଜିଲ୍ଲା ସଭାପତି ନେଇ
ଲାଷ୍ଟ କମେଣ୍ଟ
ଯାଉଛନ୍ତି ସେଇମାନଙ୍କୁ।
ବ୍ଲକ ସଭାପତି ନେଇକି ପ୍ରତ୍ୟେକ
ରାଜାରାମ ଶତପଥୀ।
ଏଥିରେ ଆମର
ଓକେ,
ଦିନ ଯାଉଛନ୍ତି।
ମନ୍ତବ୍ୟ କିଛି
ମାନସ ବସ୍ତିଆ ଟିକେ, ମାନସ ବସ୍ତିଆ ଟିକେ ସହଯୋଗ
କଣ୍ଟାବାଞ୍ଜିର ସାଧାରଣ ବ୍ଲକ ପଞ୍ଚାୟତ ସଭାପତି ମାନେ ପରଦିନ ଆସି କଣ୍ଟାବାଞ୍ଜି
ନାଇଁ,
କରିଦିଅନ୍ତୁ, ଲାଷ୍ଟ କମେଣ୍ଟ।
ଯାଉଛନ୍ତି।
ହଁ,
ଏଥିରେ ଆମର ମନ୍ତବ୍ୟର କୌଣସି ମୂଲ୍ୟ ନାହିଁ। ଆପଣଙ୍କ ଦଳରେ ଯେଉଁମାନେ ସବୁ ପୁରୁଖା ନେତା ଅଛନ୍ତି ସେମାନେ ଆସି କହୁଛନ୍ତି ଯେ ଆମେ ଭେଟିପାରୁ, ଆଉ ସେମାନେ ସବୁ ଯାହା କହିଲେ
ନାଇଁ, ସେମାନେ ପରା ସେମାନେ ଭାବୁଛନ୍ତି ଆମକୁ ସବୁବେଳେ ମିଳୁ।
ତ
ଯେତେବେଳେ ତାଙ୍କୁ ନ
ଖରାପ,
ଏଭଳି ଏକ ବିଦ୍ରୋହ
ମିଳିଲେ ସିଏ ସେତେବେଳେ ମନ୍ତବ୍ୟ
ଆପଣ ଯାହା କହିଲେ ଭଲ,
ପରିସ୍ଥିତିରୁ
ଦେଉଛନ୍ତି ଯେ
ଏଇଟା
ସବୁଠାରୁ ବଡ଼ ପ୍ରଶ୍ନ
ଆମକୁ
ଗୋଟେ ଭାବିବା।
ହେଉଛି ଯେ 2024 ଏକ ଭିନ୍ନ ନିର୍ବାଚନ ହେବ କି, ଏବଂ ଯେଉଁମାନେ ଦଳ ଛାଡ଼ୁଛନ୍ତି ସେମାନେ ଯେତିକି ବୁମେରାଙ୍ଗ ନ ହେବେ, ଦଳ ନ ଛାଡ଼ିକିରି ବା ଟିକେଟ୍ ନ ପାଇକିରି ଯେଉଁମାନେ ଅସନ୍ତୁଷ୍ଟ ହୋଇକି ଦଳରେ ଅଛନ୍ତି ସେମାନେ ମଧ୍ୟ ଏକ ବୁମେରାଙ୍ଗ ସାବ୍ୟସ୍ତ ହେବେ କି ବା ଦଳ ପାଇଁ ବିପଦକୁ ଡାକି ଆଣିବେ କି, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାରେ।
ସେଠି ସମ୍ମାନ ମିଳିଲା ନାହିଁ। ଏବେ ଯେ ଯାହାକୁ ଟିକଟ ନ ମିଳିଲା ସେ କହୁଛି ମୋତେ ସମ୍ମାନ ମିଳିଲା। ଟିକଟ ମିଳିଥିଲା ନା ମୋତେ ସମ୍ମାନ ମିଳିଲା?
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।